ଆଜି ଶିଶୁ ଦିବସ। ଏ ଅବସରରେ ରାଜ୍ୟର ଶିଶୁମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିବେ ମନର କଥା। ପ୍ରାୟ 5000 ପିଲାଙ୍କୁ ସିଧାସଳଖ ଶପଥପାଠ କରାଇବେ ନବୀନ। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପଡ଼ିଆରୁ ଏହାର ସିଧା ପ୍ରସାରଣ କରାଯିବ। ଦୂରଦର୍ଶନ ସହିତ ଅନ୍ୟାନ୍ୟ ଘରୋଇ ଟିଭି ଚ୍ୟାନେଲ, ଏଫ୍ଏମ୍ ରେଡିଓରେ ଏହାର ସିଧା ପ୍ରସାରଣ ହେବ। ସବୁ ସ୍କୁଲ କର୍ତ୍ତୃପକ୍ଷ ଏଥିପାଇଁ ଗାଁରେ ସେଟଅପ୍ ବକ୍ସଯୁକ୍ତ ଟିଭି ଲଗାଇବେ ଏବଂ ପିଲାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ ଦେବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଦେଖାଇବା ପାଇଁ। ଦିନ 11:15ରୁ ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ପ୍ରାୟ 45 ମିନିଟ୍ ପର୍ଯ୍ୟନ୍ତ ରହିବେ। ଏଥିପାଇଁ ପ୍ରତି ଜିଲ୍ଲାରେ ଅନ୍ତତଃ 1200 ପିଲା ଏଥିରେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ହେବାକୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସଚିବ ସବୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସବୁ ସ୍କୁଲ କର୍ତ୍ତୃପକ୍ଷ ଏଥିପାଇଁ ଅଭିଭାବକମାନଙ୍କୁ ନେଇ ଗାଁରେ ସେଟଅପ୍ ବକ୍ସଯୁକ୍ତ ଟିଭି ଲଗାଇବେ ଏବଂ ପିଲାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ ଦେଖାଇବାର ବନ୍ଦୋବସ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମୌସୁମୀ, କ'ଣ ବ୍ୟବସ୍ଥା କରାଯାଇଛି କ୍ୟାପିଟାଲ ହାଇସ୍କୁଲରେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ବୋଧନ ପାଇଁ?
ନିଶ୍ଚିତ ସଂଗ୍ରାମ, ଦେଖନ୍ତୁ, ଯେହେତୁ ପ୍ରଥମ ଥର ପାଇଁ ଶିଶୁ ଦିବସରେ ଏଭଳି ଏକ ବଡ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ପ୍ରଥମ ଥର ପାଇଁ ମନ କି ବାତ କହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଥିପାଇଁ ବିରାଟ ବଡ ଆୟୋଜନ ହେଇଛି କ୍ୟାପିଟାଲ ହାଇସ୍କୁଲ ପଡିଆରେ। ପ୍ରାୟ ପାଖାପାଖି 4500 ଛାତ୍ରଛାତ୍ରୀ ଆଜି ଯୋଗଦେବେ ସେଠାରେ। ସିଧାସଳଖ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ କି ବାତ ସେଟା ଶୁଣିପାରିବେ। ତାକୁ ମଧ୍ୟ ଟେଲିକାଷ୍ଟ କରିବା ପାଇଁ ସମସ୍ତ ଜିଲ୍ଲାମାନଙ୍କରେ, ସ୍କୁଲ ବିଦ୍ୟାଳୟ ମାନଙ୍କରେ ତାର ମଧ୍ୟ ବିରାଟ ଆୟୋଜନ କରାଯାଇଛି। ସବୁ ଜିଲ୍ଲାର ସବୁ ସ୍କୁଲ ଗୁଡିକରେ ଏଭଳି ବଡ ଆୟୋଜନ କରାଯାଇଛି। ତେବେ ପ୍ରୋଗ୍ରାମ 10:30ରୁ ହିଁ ଆରମ୍ଭ ହବ, କିନ୍ତୁ ମୁଖ୍ୟମନ୍ତ୍ରୀ 11:15ରେ ଆସିବେ କାର୍ଯ୍ୟକ୍ରମ ସ୍ଥଳୀକୁ। ତାପରେ 11:35ରୁ 11:45, 10 ମିନିଟ ଧରି ମୁଖ୍ୟମନ୍ତ୍ରୀ ନିଜ ମନ କି ବାତ କହିବେ। ଏ ନେଇ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କ୍ୟାପିଟାଲ ହାଇସ୍କୁଲ ପଡିଆରେ କଡାକଡି କରାଯାଇଛି। ପ୍ରାୟ 2 ଘଣ୍ଟାର ପ୍ରୋଗ୍ରାମ ଅଛି। ପ୍ରଥମ ପର୍ଯ୍ୟାୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ହବ, ତା ମଝିରେ ମୁଖ୍ୟମନ୍ତ୍ରୀ ଆସିବେ 11:15ରେ। ତାପରେ ମୁଖ୍ୟମନ୍ତ୍ରୀ ନିଜର ମନ କି ବାତ ରଖିବେ। ତାପରେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରାୟ 1 ଘଣ୍ଟା ଧରି କ୍ୟାପିଟାଲ ହାଇସ୍କୁଲ ପଡିଆରେ ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ତାଙ୍କ ଉପସ୍ଥିତିରେ ମଧ୍ୟ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତାପରେ 12:30 ବେଳକୁ ଏହି ପ୍ରୋଗ୍ରାମ ଶେଷ ହବ। ପ୍ରାୟ 2 ଘଣ୍ଟାର ପ୍ରୋଗ୍ରାମ ରହିଛି। ତେବେ ଆଜି ଦେଖିବାକୁ ବାକି ରହିଲା କି କଣ ସ୍ୱପ୍ନ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ, ଶିକ୍ଷାର ବିକାଶ ଲାଗି କଣ କଣ ଯୋଜନା ରହିଛି, ସେ ସବୁ ଆଜି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ କହିପାରନ୍ତି। ଅନେକ ଅନ୍ୟ କାର୍ଯ୍ୟକ୍ରମ ରହିଛି, ଯେଭଳି ଭାବେ ମୋ ସ୍କୁଲ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ, ଯାହାକି ପିଲାମାନେ କିଭଳି ବିଦ୍ୟାଳୟ ପ୍ରତି ଆକୃଷ୍ଟ ହୋଇପାରିବେ ଓ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ନ ହେବେ, ସେଇ ଯୋଜନା ରହିଛି।
ମୌସୁମୀ, ଏଇ ମୁଖ୍ୟମନ୍ତ୍ରୀଙ୍କର ଏଇ କାର୍ଯ୍ୟକ୍ରମକୁ ନେଇ ବା 200 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଲୋକଙ୍କର ଟ୍ୟାକ୍ସ ପଇସା କହି ବିଜେପି ଗତକାଲି ଏକ ସମାଲୋଚନା କରିଥିଲା ଏବଂ ତାପରେ ପରେ ଶିକ୍ଷାମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଗୋଟେ ପ୍ରତିକ୍ରିୟା ଦେଇଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ଗଣମାଧ୍ୟମକୁ ଯାହା ଦେଇଥିଲେ ତାକୁ ଯଦି ତର୍ଜମା କରାଯିବ, ଶେଷ ଭାଗରେ କହିଥିଲେ ହୁଏତ ମୁଖ୍ୟମନ୍ତ୍ରୀ କାଲି ତାଙ୍କର ଅଭିଭାଷଣର ଶେଷ ପର୍ଯ୍ୟାୟରେ କିଛିଟା ଘୋଷଣା କରିପାରନ୍ତି। ଇଏ ଗୋଟେ ଇଣ୍ଡିକେସନ ବା ସୂଚନା ବୋଲି ଧରାଯାଇପାରେ। ତ ମୁଖ୍ୟମନ୍ତ୍ରୀ ଆଜି ଶିକ୍ଷା ପାଇଁ ବା ପିଲାଙ୍କ ପାଇଁ, ସ୍କୁଲ ଏବଂ ଗଣଶିକ୍ଷା ପାଇଁ କିଛିଟା ସ୍ୱତନ୍ତ୍ର ଘୋଷଣା କରିପାରନ୍ତି, ଶିକ୍ଷାମନ୍ତ୍ରୀଙ୍କର ବୟାନରୁ ଏକଥା ସ୍ପଷ୍ଟ ହେଉଛି।
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଯେଭଳି ଭାବେ ମୁଁ କହିଲି ମୋ ସ୍କୁଲ କାର୍ଯ୍ୟକ୍ରମ, ଏଇ ଯୋଜନା ମଧ୍ୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଆଜି ଶୁଭାରମ୍ଭ କରିପାରନ୍ତି। ଯେଭଳି ଭାବେ ମୁଁ କହୁଥିଲି କି କିଭଳି ପ୍ରାଥମିକ ଶିକ୍ଷାରୁ ପିଲାମାନେ ବଞ୍ଚିତ ନ ହେବେ, ଶିକ୍ଷାକୁ ଆହୁରି କେବଳ ଉନ୍ନତିକରଣ କରାଯାଇ ପାରିବ, ବିଦ୍ୟାଳୟ ପ୍ରତି ପିଲାଙ୍କୁ ଆକୃଷ୍ଟ କରାଯାଇ ପାରିବ, ଏଇ ଯୋଜନାର ମଧ୍ୟ ଶୁଭାରମ୍ଭ ହେଇପାରେ। ଆଉ ଗୋଟେ ସ୍କୁଲ ଡାଏରୀ ଉନ୍ମୋଚନ ହବ। କଣ ରହିଛି ସେ ସ୍କୁଲ ଡାଏରୀ, ସ୍କୁଲ ଡାଏରୀରେ କଣ ମେନସନ ରହିବ, ପିଲାମାନେ ସ୍କୁଲ ଡାଏରୀର କିଭଳି ବ୍ୟବହୃତ କରିବେ, ସେଇ ଯୋଜନା ମଧ୍ୟ ଶୁଭାରମ୍ଭ ହେଇପାରେ। ଆଉ ଗୋଟେ ଶପଥ ପାଠ କରିବେ ମୁଖ୍ୟମନ୍ତ୍ରୀ, ଆଉ ଯୋଉ ଶପଥ ପାଠ କବିତାଟି ରହିଛି ତା ନିଶ୍ଚିତ ଭାବେ ସମସ୍ତ ସ୍କୁଲ ମାନଙ୍କରେ ଆଗକୁ ଯେଭଳି ଭାବେ ଆମେ ପ୍ରାର୍ଥନା କରୁ ସେଭଳି ଏଇ କବିତାଟାକୁ ମଧ୍ୟ ପଠନ କରାଯାଇପାରେ, ସେଭଳି ମଧ୍ୟ କିଛି ଯୋଜନା ରହିଛି। ଓ ଆଜି ବିରାଟ ଆୟୋଜନ, ବିରାଟ ପ୍ରୋଗ୍ରାମ ରହିଛି କ୍ୟାପିଟାଲ ହାଇସ୍କୁଲ ପଡିଆରେ। ବର୍ତ୍ତମାନରୁ ମଧ୍ୟ ଧୀରେ ଧୀରେ ପିଲାମାନେ ଆସିବା ଆରମ୍ଭ କଲେଣି, କାରଣ 10:30 ସୁଦ୍ଧା ପିଲାମାନେ ଆସିକି ଆରାମସେ ବସିଯିବ। ତାପରେ ହିଁ 11:15 ମୁଖ୍ୟମନ୍ତ୍ରୀ ଆସିବେ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରାୟ ପାଖାପାଖି 10:30ରୁ ହିଁ ଆରମ୍ଭ ହେଇଯିବାର ଯୋଜନା ରହିଛି। ସେଥିପାଇଁ ଆଜି ବିରାଟ ବଡ ଆୟୋଜନ କରାଯାଇଛି, 2 ଘଣ୍ଟାର ପ୍ରୋଗ୍ରାମ ରହିଛି। ଆଜି ସମସ୍ତଙ୍କ ନଜର ରହିଛି କି ମୁଖ୍ୟମନ୍ତ୍ରୀ ମନ କି ବାତରେ କଣ ଯୋଜନା ପିଲାଙ୍କ ପାଇଁ ରଖିବେ, କଣ ନିଜ ଅଭିଭାଷଣରେ ପିଲାଙ୍କ ପାଇଁ କହିବେ। ଯେହେତୁ ଆଜି ଶିଶୁ ଦିବସ, ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ ବଡ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି, ନିଜେ ଉପସ୍ଥିତ ରହିବେ, ପିଲାମାନଙ୍କୁ ମନ କି ବାତ କହିବେ।
ମୌସୁମୀ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।